ରାଉରକେଲା ଷ୍ଟେସନରୁ କୋଟି କୋଟି ଟଙ୍କା ଜବତ। ରାଉରକେଲା ଷ୍ଟେସନରୁ ରେଳବାଇ ପୋଲିସ ଦୁଇଟି ଟ୍ରଲି ବ୍ୟାଗରୁ 2 କୋଟି 23 ଲକ୍ଷ ଟଙ୍କା ଜବତ କରିବା ସହ ତିନି ଜଣଙ୍କୁ ଗିରଫ କରିଛି। ଗିରଫ ହୋଇଥିବା ବ୍ୟକ୍ତିମାନେ ହେଲେ ସଞ୍ଜୟ ଗୁପ୍ତା, ସୁନୀଲ କୁମାର ଏବଂ ରାଜନ ଶ୍ରୀବାସ୍ତବ। ତେବେ ସବୁଠାରୁ ବଡ଼ ପ୍ରଶ୍ନ ଉଠୁଛି, ଏତେ ଟଙ୍କା କେଉଁଠୁ ଆସିଲା ଓ କୁଆଡ଼େ ଯାଉଥିଲା? ଏନେଇ ଛାନଭିନ କରାଯାଉଛି। ନିର୍ବାଚନ ସମୟରେ ଏତେ ଟଙ୍କା ଜବତ ହେବା କେଉଁଠି ନା କେଉଁଠି ପ୍ରଶ୍ନବାଚୀ ସୃଷ୍ଟି କରୁଛି। କାହିଁକି ଏହି ତିନି ବ୍ୟକ୍ତି ଦୁଇଟି ବ୍ୟାଗରେ ଏତେ ଟଙ୍କା ଧରି ଟ୍ରେନ୍ରେ ଯାଉଥିଲେ, ତାର ତଦନ୍ତ କରୁଛି ରାଉରକେଲା ରେଳବାଇ ପୋଲିସ। ତେବେ ପ୍ରାଥମିକ ସୂଚନା ମୁତାବକ, କୋଲକାତାର ଜଣେ ବ୍ୟବସାୟୀ ଗୌରବ କୁମାର ଟ୍ରେନ୍ରେ ଏକ ଆଟାଚରେ 3 କୋଟି 30 ଲକ୍ଷ ଟଙ୍କା ନେଇ ଯାଉଥିବା ବେଳେ ଝାରସୁଗୁଡ଼ାରୁ ରାଉରକେଲା ମଧ୍ୟରେ ତାହା ଚୋରି ହୋଇଯାଇଥିଲା। ଏ ବାବଦରେ ସେ ଝାରସୁଗୁଡ଼ା ଜିଆର୍ପିରେ ଏକ ଏତଲା ଦେଇଥିଲେ। ତେଣୁ ଏହି ଦୁଇଟି ଘଟଣାର କିଛି ସମ୍ପର୍କ ରହିଛି ନା ନାହିଁ, ସେ ଦିଗରେ ବି ପୋଲିସ ତଦନ୍ତ କରୁଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମାଚାର।